ଦୁର୍ନୀତି ରାଜ୍ୟ ବିକାଶର ବଡ଼ ପ୍ରତିବନ୍ଧକ। ଅପାରଗ ଏବଂ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କର ନବୀନ ସରକାରରେ ସ୍ଥାନ ନାହିଁ। ଦୁର୍ନୀତିରେ ସମ୍ପୃକ୍ତ ଥିବା ସରକାରୀ ଅଧିକାରୀଙ୍କୁ ସଦାସର୍ବଦା ପଡ଼ିଆସିଛି ରାଜ୍ୟ ସରକାରଙ୍କ 5ଟି ଛାଟ। ନିୟମିତ ଭାବେ ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିବାକୁ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ପୁଲିସ ଚାକିରିରୁ ବହିଷ୍କୃତ ହୋଇଛନ୍ତି ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। ଲାଞ୍ଚ ଅଭିଯୋଗ ପ୍ରମାଣିତ ହେବା ପରେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲେରାନ୍ସ ନୀତି ଆଧାରରେ ସୁଶାନ୍ତଙ୍କୁ ବହିଷ୍କାର କରିଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚିତ କରିଛି ଓଡ଼ିଶା ପୁଲିସ। ଲାଞ୍ଚ କାରବାର ନେଇ ଗତ ସୋମବାର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସୁଶାନ୍ତ ଶତପଥୀ। ପୂର୍ବରୁ ଏକାଧିକ ସ୍ଥାନରେ ଚଢ଼ଉ କରି ଆଇଆଇସି ସୁଶାନ୍ତ ଶତପଥୀଙ୍କଠାରୁ ଭିଜିଲାନ୍ସ ନଗଦ 37 ଲକ୍ଷ ଟଙ୍କା ଜବତ କରିଥିଲା। ଏହାପରେ ତାଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଥିଲା। ଗିରଫ ସୁଶାନ୍ତଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜିପିଙ୍କୁ ଚିଠି ଲେଖିଥିଲେ ଜୟପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ। ଏହାକୁ ଆଧାର କରି ସୁଶାନ୍ତଙ୍କୁ ପୁଲିସ ଚାକିରିରୁ ବହିଷ୍କାର କରିଛନ୍ତି ଡିଜିପି। ଚାକିରି କାଳରେ ଅଶୋଭନୀୟ ଆଚରଣ ପାଇଁ ପୂର୍ବରୁ ସୁଶାନ୍ତଙ୍କୁ ବ୍ଲାକ୍ ମାର୍କ କରିଥିଲେ ତିନି ଜିଲ୍ଲାର ଏସ୍ପି। ନବୀନଙ୍କ ପଞ୍ଚମ ପାଳିର ସରକାରରେ ସୁଶାନ୍ତଙ୍କୁ ମିଶାଇ ମୋଟ 189 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେତେକଙ୍କୁ ଚାକିରିରୁ ବିଦା କରାଯିବା ସହ କିଛି ଅଧିକାରୀଙ୍କ ପେନ୍ସନକୁ ଅଟକାଇ ଦିଆଯାଇଛି। ଦୁର୍ନୀତି ଓ ଅପାରଗତା କ୍ଷେତ୍ରରେ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ସର୍ବଦା ଅଧିକାରୀମାନଙ୍କୁ ପରାମର୍ଶ ଦେଇ ଆସିଛନ୍ତି। ଦୁର୍ନୀତିଖୋରଙ୍କୁ ବାନ୍ଧିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ଅନୁରୂପ ପଦକ୍ଷେପ ଗ୍ରହଣ କରୁଛି। ଫଳରେ ଦୁର୍ନୀତି ମାମଲାରେ ଦଣ୍ଡବିଧାନ ହାର ବଢ଼ି ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।